ଯଦି ମୁଣ୍ଡବିନ୍ଧା, ଥଣ୍ଡା, ସର୍ଦ୍ଦି, ମାଇଗ୍ରେନ୍ ପେନ୍, ଅଧକପାଳି ହେଲା, ଏ ରସୁଣ ତେଲ ଦୁଇ ମଥା ଲାଖରେ ଲଗେଇଦେବେ, ଗୋଟେ ମିନିଟ୍ରେ ମୁଣ୍ଡବିନ୍ଧା ସର୍ଦ୍ଦି ପଳେଇବ। ଆଉ ଯଦି ଆଣ୍ଠୁ ଉଣ୍ଠି ବଥା ଦରଜ ପେନ୍ ହେଲା, ଏଇ ଚେରମୂଳି ତେଲ 8-10 ଟୋପା ଘଷି ଦେବେ, ରସୁଣ ତେଲ 2-4 ଟୋପା ଘଷି ଦେବେ, ସାଙ୍ଗେ ସାଙ୍ଗେ ବଥା ଦରଜ ପେନ୍ ପଳେଇବ। ଦିନକୁ 2ଥର 3 ଦିନ ଲଗେଇବେ, ଗଲା। ଯଦି ମଳକଣ୍ଠ, ଝାଡ଼ାରେ ବ୍ଲଡ଼ ପଡ଼ିଲା କି ଗଜା ବାହାରିଲା, ଚେରମୂଳି ତେଲ 4 ଟୋପା, ରସୁଣ ତେଲ ଟୋପାଟେ, ଟିମିରି ଗଛର କ୍ଷୀର ମିଶାଇ ଦେବେ, ରାତି ଲଗେଇ ଶୋଇବେ, ସକାଳ ଝାଡ଼ା ବହିବେ। ବ୍ଲଡ଼ ବାହାରୁଛି ବନ୍ଦ କରିଦେବ, ଗଜା ବାହାରିଛି ଗୁଣ୍ଡ ଗୁଣ୍ଡ ହୋଇ ପଡ଼ିବ। ରାତି ରାତି 4 ଦିନ ଲଗେଇଦେବେ, ଗଲା।
ସାର୍, ଆପଣ ଯେଉଁ ଏଇ ଯେଉଁ ଚେରମୂଳି ତିଆରି କରୁଛନ୍ତି, କେମିତି କ'ଣ ତିଆରି କରୁଛନ୍ତି?
ଏଇଟା ଆମର ସବୁ ବଂଶ ଆଜ୍ଞା ଚାଲି ଆଇଛି ଆଗରୁ। ମୁଁ ଏଇ ଜାଗା ସୋନପୁର, ସୋନପୁର।
କୋଉଠୁ ଆପଣ ଏଇ ସବୁ ଆଣୁଛନ୍ତି? ସୋନପୁର।
ହଁ,
ଯେ ଏଇ ଯେଉଁ ଆପଣ ବଣରୁ ଜଙ୍ଗଲରୁ ଯେଉଁ ଆଣୁଛନ୍ତି, କେମିତି ତିଆରି କରୁଛନ୍ତି? ଏଇ ଯେଉଁ ଔଷଧ ଯେଉଁ ଲିକ୍ୱିଡ଼ ଯେଉଁ ଆପଣ ଯେଉଁ କହିଲେ, ଏହାର କ'ଣ ଗ୍ୟାରେଣ୍ଟି କ'ଣ ଅଛି?
ଗ୍ୟାରେଣ୍ଟି ବୋଲେ ଦେଖନ୍ତୁ ଇଆଡ଼େ ସାର୍, ଏଇଟା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବଥା ଦରଜ ଫୁଲା ପେନ୍ ଯାଉଛି, ମାଲିସ ହେଉଛି। ଏଇଟା ଡେମୋ ଦେଖାଉଛି ଆଜ୍ଞା। ଯୋଉଟା L4, L5, L6, ହଁ ଦଉଛି ମେଡ଼ିସିନ ଆଜ୍ଞା। ଶୁଣିଲିଅ, ଯୋଉଠି ବି ବଥା ଦରଜ ପେନ୍ ହେଲା, କଳା ତେଲ 8-10 ଟୋପା ଘଷି ଦେବେ, ରସୁଣ ତେଲ 2-4 ଟୋପା ଘଷି ଦେବେ, ସାଙ୍ଗେ ସାଙ୍ଗେ ବଥା ଦରଜ ଫୁଲା ପେନ୍ ପଳେଇବ। ଦିନକୁ 2ଥର 3 ଦିନ, 3 ଦିନ ଭଲ ହେଲା, ଘରେ ଔଷଧ ରହିଲା। କେତେବେଳେ ମାଇଗ୍ରେନ୍ ପେନ୍, ଅଧକପାଳି, ଥଣ୍ଡା, ସର୍ଦ୍ଦି, ମୁଣ୍ଡ ବଥା ହେଲା, ଏ ରସୁଣ ତେଲ ଦୁଇ
ମୋର ହଉନି, ମୁଁ ଯାହା ନେବି।
ଆଜ୍ଞା, ମୁଁ ଏଠିକି 7-8 ବର୍ଷ ଆଉଛି, ଔଷଧ ଦେଇ ଦେଇ ଯାଉଛି ପରା। ସୋନପୁର, ଗିନକା ରାମପୁର। ଅଲଗା ଦେଉଛି ଆଜ୍ଞା, ଗୋଟେ ଏକ୍ସଟ୍ରା ରସୁଣ ତେଲ ଦେଲି। 200 ଟଙ୍କାର ଯିଏ ଲଉଛି, ରସୁଣ ତେଲ ଗୋଟେ ଏକ୍ସଟ୍ରା ଦିଆ ହେଉଛି। ସରିଗଲା ପରା ଔଷଧ ଆଜ୍ଞା।
ଆଚ୍ଛା, ଇଏ ଯୋଉ ସ୍ପାଇନାଲ କର୍ଡରେ ଯୋଉ ପ୍ରୋବ୍ଲେମ ବାହାରେନି କ'ଣ, L6 L5 ଯୋଉ ପ୍ରୋବ୍ଲେମ, ତା ଦେହରେ ଏଗୁଡ଼ା ଲଗେଇଲେ କାମ ଦବ?
ଏ ଦୁଇଟା ତେଲ ମାଲିସ କରିବେ, ନିମ ପତ୍ର ଲୁଣ ପାଣି ଫୁଟେଇ ସେକ ଦେବେ। 15 ଦିନ କରିଦିଅ, ଯାଇକି ଡକ୍ଟର ଦେଖାନ୍ତୁ। L4, L5, L6 spinal କର୍ଡର ନାଁ ଗନ୍ଧ ନଥିବ।
ହଁ ସାର୍, ଆପଣ ଯେଉଁ ଏଇ ଯେଉଁ ଛଅଟା କହିଛନ୍ତି, ଛଅଟା ମୁଁ ଆପଣ କହୁଛି, ଏକ ଶିରା ହାଇଡ୍ରୋସିଲ୍ ଚେରମୂଳି ଯୋଉଟା।
ଶୁଣନ୍ତୁ, ଏକ୍ସିରା ହାଇଡ୍ରୋସୋଲ ହେଇଥିଲେ ଜଡ଼ା ପତ୍ର ଜାଣିବେ, ଯୋଉଟା ଗବ ପତ୍ର କହୁଛନ୍ତି। ଧରନ୍ତୁ ଏଇଟା ଜଡ଼ା ପତ୍ର, ଏଇ ଚେରମୂଳି ତେଲ 4 ଟୋପା, ରସୁଣ ତେଲ 2 ଟୋପା ଜଡ଼ା ପତ୍ର ଉପରେ ଲଗେଇଦେବେ, ନିଆଁରେ ସେକି ଦେଇକି ରାତି ଚାପିଦେବେ। ସକାଳେ ସକାଳେ କାଢ଼ିକି ଦେଖିବେ 100ରୁ 30% କମିଥିବ। ରାତି ରାତି 4 ଦିନ ଲଗେଇଦେବେ, ଗଲା।
ଏଇଟା ପୁରା ଗ୍ୟାରେଣ୍ଟି?
ଆଜ୍ଞା, ମୁଁ 7-8 ବର୍ଷ ହେଲାଣି ଏଇ ଆପଣ ଏଇ ଜାଗାରେ ଦେଇ ଦେଇ ଯାଉଛି।
ସାର୍, ଆଉ ଗୋଟେ ଜିନିଷ, ଆପଣ ଏଇଟା ଗୋଟେ ସମସ୍ତେ ଏଇଟା ଏଇ କଥାକୁ ସମସ୍ତେ ନୁଚାନ୍ତି, ପୁରୁଷ ଶକ୍ତି।
ଶୁଣନ୍ତୁ ସାର୍, ଆମର ସେଇ ଜାଗାରେ 16ଟା ଶିର ରହୁଛି। କେଉଁ ଶିର ବି ଲସ୍ ଦବିଗଲା, ମିନିଟେ 2 ମିନିଟ୍ ଯାଉଛି କି ଟିକେ ଟିକେ ଉଠିବା ପାଇଁ ଟାଇମ୍ ଲାଗୁଛି। ଏଇ କଳା ତେଲ ରାତି ରାତି 4 ଦିନ ଲଗାନ୍ତୁ। 4 ଦିନ ଟିକେ ମିଶିବେ ନାହିଁ, 5 ଦିନକୁ ଲଗେଇବେ ନାହିଁ, ମିଶିବେ। ଯେଉଁଟା 2-3 ମିନିଟ୍ ଯାଉଛି, 8 ମିନିଟ୍, 9 ମିନିଟ୍, 11 ମିନିଟ୍ ଯିବ, ପୁରା ଷ୍ଟ୍ରଙ୍ଗ ରଖିବ।
ଆଉ ୟାର ନାଁ କ'ଣ ହେଇଛି ଆଉ?
ଏଇଟା ହେଲା ବଣ ରସୁଣ ତେଲ, ଏଇଟା ହେଲା ଚେରମୂଳି ତେଲ। ଦୁଇଟା ଔଷଧ ଦିଆହେଉଛି, ଲେଖା ହେଇଛି ଆଜ୍ଞା, ସବୁ ଲେଖା ହେଇଛି କେମିତି କ'ଣ ବ୍ୟବହାର କରିବେ।
ଆଉ ଆପଣଙ୍କୁ କୋଉଠି କେମିତି କ'ଣ ଯୋଗାଯୋଗ କରିପାରିବ, କିଛି ନମ୍ବର?
ସାର୍, ନମ୍ବର କହୁଛି, ମୋ ନମ୍ବର ହେଲା 7749049457।